ଧାନ ସିଦ୍ଧ ବ୍ରହ୍ମନାଥ। ଓ ସ୍ୱସ୍ତ। ଆଜିର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶରେ ଆମେ ପତାକା ଉତ୍ତୋଳନର ଚତୁର୍ଥ ଭାଗକୁ ପଢ଼ିବା। ଏହି ଭାଗକୁ ପଢ଼ିବା ପୂର୍ବରୁ ମୋର କିଛି ପ୍ରଶ୍ନ ଅଛି। ସେହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଆଉ ଯଦି ଏଇ କ୍ୱେଶ୍ଚିନ୍ ଆପଣ ଖାତାରେ ଲେଖିନାହାନ୍ତି, ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆପଣମାନେ ଖାତାରେ ଲେଖିବେ। ତ ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ, ବନ୍ଧୁକର ଡେସ୍ରେ ଖରା ପଡ଼ି ଚକଚକ୍ କରୁଥିଲା। ପ୍ରଶ୍ନ ନମ୍ବର 2, ଏହି ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା କରିବା ଅନ୍ୟାୟ ନୁହେଁ, ଏହା କାହାର ଉକ୍ତି ଥିଲା? ପ୍ରଶ୍ନ ନମ୍ବର 3, ଶ୍ରୀରାମଚନ୍ଦ୍ର କମଳ ନୟନର ଡେସ୍ରେ କରିଥିଲେ ଦେବୀ ଆରାଧନା। ପ୍ରଶ୍ନ ନମ୍ବର 4, କେଉଁ ଘଟଣା ପରେ ସୋମନାଥ ମହାପାତ୍ରଙ୍କର ପଦୋନ୍ନତି ହେଇଛି? ଅର୍ଥାତ୍ ସେ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ଯେଉଁ ହୋଇଛନ୍ତି, ତାହା କେଉଁ ଘଟଣା ଯୋଗୁଁ ସେ ହେଇପାରିଛନ୍ତି? ରାୟ ବାହାଦୁର ପୁତ୍ର ହତ୍ୟାକୁ ଡେସ୍ ମନେ କରିଛନ୍ତି। ଏହି 5ଟି ପ୍ରଶ୍ନର ଉତ୍ତରକୁ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଚାଲନ୍ତୁ ଆଜିର କାଳାଂଶ ଆରମ୍ଭ କରିବା। ସମସ୍ତେ ବହି ବାହାର କରନ୍ତୁ, ମୁଁ ପଢ଼ୁଛି, ଆପଣମାନେ ଦେଖନ୍ତୁ। ବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି। ହେମମାଳା ଦୋତାଲା ବାରଣ୍ଡାରେ କେତେବେଳେ ଗୋଟିଏ ତିରଙ୍ଗା ପତାକା ଉଡ଼ାଇ ପାଦତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ରାୟବାହାଦୁର ପାଗଳ ପରି ଯାଇ ହେମମାଳାଙ୍କ ହାତରୁ ଶଙ୍ଖଟା ଛଡ଼ାଇ ନେଇ କହିଲେ, ଏ କ'ଣ କରୁଛ ତୁମେ? ହେମମାଳା ଚିତ୍କାର କରି ଉଠିଲେ, ମୋତେ ଛୁଅନା, ଛୁଅନା ତୁମେ, ମୋ ଅରୁ ଫେରି ଆସିଛି ମୋ କୋଳକୁ। ହେମମାଳା ଭୋ ଭୋ ହୋଇ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନାହାନ୍ତି ଗତ 25 ବର୍ଷ ଭିତରେ କେବେ। ରାୟବାହାଦୁର ଆଖିରେ ମଧ୍ୟ ପାଣି ଜମି ଆସୁଥିଲା। ସେ ତିରଙ୍ଗା ପତାକାକୁ କାଢ଼ିଦେଇ ଫିଙ୍ଗିଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ୍ କରିଛି, ସେଇ ପତାକାର ପତନ ଅସମ୍ଭବ। ହେମମାଳା ଦର୍ପିତାର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେଇ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ହେମମାଳା ଆବେଗ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟିଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେଇ ତିରଙ୍ଗା ପତାକା ସ୍ଥାନରେ। ତା ପରଦିନ ସକାଳ। ସାରା ରାତି ସୋମନାଥଙ୍କୁ ନିଦ ନାହିଁ। ଅତି ସତର୍କ ପ୍ରହରୀ ପରି ସେ ରାତି ଚେଇଁ ବସିଛନ୍ତି ସେହି ୟୁନିୟନ ଜ୍ୟାକ୍ ପତାକା ପାଖରେ। ତା ତଳେ ହେମମାଳାଙ୍କର ଦୀପ କେତେବେଳଠୁ ନିଭି ଯାଇଛି। ପୂର୍ବ କାଳାଂଶରେ ଆମେ ଏଯାଏଁ ପଢ଼ିଥିଲେ ଯେ ରାୟବାହାଦୁର ପୋଲିସ ସାହେବଙ୍କ ହୁକୁମ ଯୋଗୁଁ ଥାନା ଆକ୍ରମଣ କରିବା ନିମନ୍ତେ ଆସିଥିବା ଜନତାକୁ ହଟେଇବାକୁ ଯାଇ ଭୁଲବଶତଃ ନିଜ ପୁତ୍ରଙ୍କ ହତ୍ୟା ସେ କରିଥିଲେ, ଯେଉଁ ହତ୍ୟା ପାଇଁକି ତାଙ୍କୁ ବ୍ରିଟିଶ ସରକାର 1923 ମସିହାରେ ସନନ୍ଦ ପ୍ରଦତ୍ତ କରାଇଥିଲେ। ଠିକ୍ ଅଛି। ଏବଂ ଏଇ ଘଟଣାଟି ପ୍ରକୃତରେ ଘଟିଥିଲା 1922 ମସିହାରେ। ଚୌରି ଚୌରା ବିପ୍ଳବ ବୋଲି ସେଠି ଲେଖା ଅଛି ବହିରେ। ତ 1922ରେ ଏଇ ଘଟଣାଟି ଘଟିଥିଲା। ଠିକ୍ ଅଛି। ତ ସେ ନିଜ ପୁତ୍ରକୁ ହତ୍ୟା କଲା ପରେ ବ୍ରିଟିଶ ସରକାର ରାୟବାହାଦୁରଙ୍କ ଉପରେ ବହୁତ ଖୁସି ହେଇଛନ୍ତି ଏବଂ ତାଙ୍କୁ ସବ୍ ଇନ୍ସପେକ୍ଟରରୁ ବର୍ତ୍ତମାନ ଇନ୍ସପେକ୍ଟର ପଦବୀରେ ପଦୋନ୍ନତି ତାଙ୍କୁ କରିଦେଇଛନ୍ତି। ଏବଂ ତାଙ୍କ ଘରକୁ ଅର୍ଥ ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, କିନ୍ତୁ ମା ଲକ୍ଷ୍ମୀ ନେଇଛନ୍ତି ଚିରବିଦାୟ। ଠିକ୍ ଅଛି। ଏଇସବୁ ଆସିବା ପରେ ମଧ୍ୟ ରାୟ ବାହାଦୁର ନିଜକୁ ନିଜେ ବୁଝେଇବାକୁ ଯାଇ କହୁଛନ୍ତି ଯେ ମୁଁ କର୍ତ୍ତବ୍ୟ ପାଳନ କରିବାକୁ ଯାଇକି ନିଜ ପୁତ୍ରକୁ ହତ୍ୟା କରିଛି। ଏ ପୁତ୍ର ହତ୍ୟା ନିର୍ମମ ହୋଇପାରେ, କିନ୍ତୁ ଅନ୍ୟାୟ ନୁହଁ। ଏ ଯାଏଁ ଆମେ ବିଗତ କାଳାଂଶରେ ପଢ଼ିଥିଲେ। ଆଜିକାର କାଳାଂଶରେ ଯାହା ପଢ଼ିଲେ ତାକୁ ମୁଁ ଉପସ୍ଥାପନ କରୁଛି, ଶୁଣିବା। ଏଇ ଗତ 25 ବର୍ଷ ଭିତରେ ରାୟ ବାହାଦୁର ନିଜକୁ ନିଜେ କ୍ଷମା ଦେଇ ଆସିଛନ୍ତି କେବଳ ଗୋଟିଏ ବାକ୍ୟ କହିକିନା, ଏଇ ପୁତ୍ର ହତ୍ୟା ନିର୍ମମ ହୋଇପାରେ, କିନ୍ତୁ ଏହା ଅନ୍ୟାୟ ନୁହଁ।
ଅର୍ଥାତ୍ 25 ବର୍ଷ ଏତି ଭିତରେ ବିତି ଯାଇଛି, କିନ୍ତୁ ସେ ଯେଉଁ ଘଟେଇଥିବା ଘଟଣା, 1922 ମସିହାରେ ଚୌରି ଚୌରା ଆନ୍ଦୋଳନ ସମୟରେ ସେ ଯେଉଁ ନିଜ ପୁତ୍ରକୁ ହତ୍ୟା କରିଛନ୍ତି, ସେଇ ବିଷୟକୁ ସେ ଏଯାଏଁ ତାଙ୍କ ମନରୁ ଭୁଲେଇ ପାରିନାହାନ୍ତି। କର୍ତ୍ତବ୍ୟ କରିବାକୁ ଯାଇଥିଲେ ସତ, ଯେହେତୁ ତାଙ୍କ ହାତରେ ତାଙ୍କ ପୁତ୍ରଙ୍କର ଦେହାନ୍ତ ହେଇଯାଇଛି ବା ହତ୍ୟା ହେଇଯାଇଛି, ତେଣୁକରି ସେ ନିଜକୁ ନିଜେ କେବଳ ଗୋଟିଏ ବାକ୍ୟ କହିକି କ୍ଷମା ଦେଇ ଆସୁଥିଲେ ଯେ ଏହା ମୁଁ କର୍ତ୍ତବ୍ୟ କରିବାକୁ ଯାଇକି ନିଜ ପୁତ୍ରକୁ ହତ୍ୟା କରିଛି, ଠିକ୍ ଅଛି, କିନ୍ତୁ ମୁଁ କିଛି ଅନ୍ୟାୟ କରିନାହିଁ। ଏ ଯାଏଁ ଆମେ ବିଗତ କାଳାଂଶରେ ପଢ଼ିଥିଲେ। ଆଜିର କାଳାଂଶରେ କ'ଣ ହେଇଛି? ବର୍ତ୍ତମାନର ସମୟ ଅଛି, ଅର୍ଥାତ୍ 25 ବର୍ଷ ବିତି ଯାଇଛି। 25 ବର୍ଷ ପୂର୍ବର କଥା ରାୟବାହାଦୁର ମନେ ପକାଉଥିଲେ, ଏଥିମଧ୍ୟରୁ 25 ବର୍ଷ ବିତି ଯାଇଛି। ରାୟବାହାଦୁରଙ୍କ ସ୍ତ୍ରୀ ହେମମାଳା ଘରେ ଶଙ୍ଖ ଧ୍ୱନି କରୁଛନ୍ତି ଏବଂ ତାଙ୍କ ଦୋତାଲା ବାରଣ୍ଡା, ଠିକ୍ ଅଛି, ଦୋତାଲା ବାରଣ୍ଡାରେ ଏକ ତିରଙ୍ଗା ପତାକା ଉଡ଼ାଇ ତା ତଳେ ଦୀପ ଜାଳି ସେ ବସିଛନ୍ତି। ବାହାଦୁର ହଠାତ୍ ଚମକି ଉଠିଲେ, କାରଣ ସେ ତାଙ୍କ ଭିତରୁ ଶଙ୍ଖଧ୍ୱନି ଶୁଣିବାକୁ ପାଇଲେ। ତାଙ୍କ ସ୍ତ୍ରୀ ହେମମାଳା କେତେବେଳୁ ଗୋଟେ ତିରଙ୍ଗା ପତାକାକୁ ଉଡ଼ାଇକି ତା ତଳେ ଏକ ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ଏଇ ଦୃଶ୍ୟ ଦେଖି ରାୟବାହାଦୁର ଚମକି ପଡ଼ିଥିଲେ। ରାୟବାହାଦୁର ନିଜ ସ୍ତ୍ରୀ ହାତରୁ ସେ ଶଙ୍ଖକୁ ଛଡ଼ାଇ ନେଇ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ଏ କ'ଣ କରୁଛ ତୁମେ? ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ହେମମାଳା କହିଥିଲେ, ଛୁଅନା, ତୁମେ ମୋତେ ଛୁଅନା। ସେ ଚିତ୍କାର କରି ଉଠିଥିଲେ, ତୁମେ ମୋତେ ଛୁଅନା, ଛୁଅନା, ମୋ ଅରୁ ମୋ କୋଳକୁ ଫେରି ଆସିଛି। ଏହିପରି କହି ହେମମାଳା ଭୋ ଭୋ ହୋଇ କାନ୍ଦି ଉଠିଲେ। ଏମିତି କାନ୍ଦ ଗତ 25 ବର୍ଷ ମଧ୍ୟରେ ସେ କେବେ ବି କାନ୍ଦି ନଥିଲେ। ଅର୍ଥାତ୍ ଏଇ ଦିନଟି କେଉଁ ଦିନ? 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତିର କଥା। ହେମମାଳା ନିଜ ଦେଶ ସ୍ୱାଧୀନ ହେବାର ଦେଖି ସେ ବହୁତ ଖୁସି ହେଇଛନ୍ତି ଏବଂ ତେଣୁକରି ସେ ତାଙ୍କ ଘରେ ଏକ ତିରଙ୍ଗା ପତାକାକୁ ଉଡ଼ାଇଛନ୍ତି, ଯାହା ତଳେ ସେ ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ଏଇ ଦୃଶ୍ୟଟି ରାୟବାହାଦୁରଙ୍କୁ ବହୁତ ବାଧିଥିଲା, କିନ୍ତୁ ହେମମାଳା ଏଥିପାଇଁ ବହୁତ ଖୁସି ଥିଲେ, କାରଣ ଅରୁଣ ଯାହା ଚାହୁଁଥିଲେ, ସେ ମରିବାର 25 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ ସ୍ୱପ୍ନଟି ବର୍ତ୍ତମାନ ସାକାର ହେଇଛି। ଅର୍ଥାତ୍ ଅରୁଣ ଚାହିଁଥିଲେ ନିଜ ଦେଶ କିପରି ସ୍ୱାଧୀନ ହେଉ, ଆଉ ବର୍ତ୍ତମାନ ବା ଆଜି ଦେଶ ସ୍ୱାଧୀନ ହେଇଛି। ତେଣୁକରି ହେମମାଳା ବହୁତ ଖୁସି ଅଛନ୍ତି। ହେମମାଳାଙ୍କର ଏହିପରି ଉତ୍ତର ଶୁଣି ରାୟବାହାଦୁରଙ୍କ ଆଖିରେ ପାଣି ଜମି ଆସିଛି। ସେ ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ମୁଁ ଅରୁର ଖୁନ୍ କରିଛି, ସେଇ ପତାକାର ପତନ ଅସମ୍ଭବ। ଅର୍ଥାତ୍ ଆମେ ଜାଣିଛନ୍ତି, ରାୟ ବାହାଦୁର ଯେହେତୁ ବ୍ରିଟିଶରମାନଙ୍କର ଏକ କର୍ମଚାରୀ ଥିଲେ ବା ପୋଲିସ ଇନ୍ସପେକ୍ଟର ଥିଲେ, ତେଣୁକରି ସେ ବ୍ରିଟିଶରଙ୍କ ବିରୁଦ୍ଧରେ କୌଣସି କଥା ସେ ଶୁଣିବାକୁ ଚାହୁଁନଥିଲେ। ତେଣୁକରି ଯେହେତୁ ତାଙ୍କ ପୁଅ ତାଙ୍କ ମାନେ ବ୍ରିଟିଶର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେଇ ଯୋଗୁଁ ହିଁ ସେ ତାଙ୍କ ପୁଅକୁ ଖୁନ୍ କରିଛନ୍ତି, ତେଣୁକରି ସେ କହୁଛନ୍ତି, ଯେଉଁ ପତାକା ଲାଗି ମୁଁ ଅରୁର ଖୁନ୍ କରିଛି, ସେଇ ପତାକାର ପତନ ଅସମ୍ଭବ। ବୁଝିପାରିଲେ ତ? ହେମମାଳା ଦର୍ପିତା କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ନିଜ ପ୍ରାଣ ବଳି ଦେଇଛି, ସେଇ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ଅର୍ଥାତ୍ କେଉଁ ପତାକା ପାଇଁ ଅରୁ ନିଜ ପ୍ରାଣ ବଳି ଦେଇଛନ୍ତି? ତ୍ରିରଙ୍ଗା ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛନ୍ତି। ସେତେବେଳେ ପରାଧୀନ ଭାରତର ସମୟ ଥିଲା, ସେତେବେଳେ ଆମ ଦେଶ ଆହୁରି ସ୍ୱାଧୀନ ହେଇନଥିଲା। ତେଣୁକରି ଅରୁ ନିଜ ଦେଶ ସ୍ୱାଧୀନ କରିବା ନିମନ୍ତେ ବହୁତ ଆନ୍ଦୋଳନ କରିଥିଲେ, ଆନ୍ଦୋଳନରେ ଯୋଗ ଦେଉଥିଲେ, ଯାହାର ଫଳସ୍ୱରୂପ ତାଙ୍କର ହତ୍ୟା ବି ହେଇଛି। ତେଣୁକରି ତାଙ୍କ ମା କହୁଛନ୍ତି, ଯେଉଁ ପତାକା ପାଇଁ ଅରୁ ନିଜ ପ୍ରାଣ ବଳି ଦେଇଛି, ସେଇ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ଏହା କହିଛନ୍ତି ହେମମାଳା। ଏହା ଉପସ୍ଥାପନ କଲା ପରେ ସେ ଅତ୍ୟଧିକ ଆବେଗ ଏବଂ ଉତ୍ତେଜନା ଯୋଗୁଁ ମୂର୍ଚ୍ଛିତ ହୋଇପଡ଼ିଥିଲେ। ନିଜ ପୁତ୍ରର ତ୍ୟାଗ ତିତିକ୍ଷାକୁ ମନେ ପକାଇ ଏବଂ ଦେଶ ଆଜି ସ୍ୱାଧୀନ ହୋଇଥିବା ଖୁସିରେ ସେ ଅତ୍ୟଧିକ ଆବେଗ ହୋଇଯାଇଛନ୍ତି। ରାୟବାହାଦୁର ଯେତେବେଳେ କହିଛନ୍ତି ଯେ ତିରଙ୍ଗା ପତାକା ତାଙ୍କ ଘରେ ଉଡ଼ିବ ନାହିଁ, ତେଣୁକରି ସେ ଉତ୍ତେଜିତ ମଧ୍ୟ ହୋଇପଡ଼ିଛନ୍ତି। ଏଇ ଦୁଇଟି ଭାବ, ଯେମିତିକି ଆବେଗ ଏବଂ ଉତ୍ତେଜନା ଯୋଗୁଁ ହେମମାଳା ମୂର୍ଚ୍ଛିତ ହୋଇପଡ଼ିଛନ୍ତି। ହେମମାଳା ମୂର୍ଚ୍ଛିତ ହେବା ପରେ ରାୟବାହାଦୁର ଘର ଭିତରକୁ ଯାଇ ବହୁଦିନ ତଳର ସାଇତା ଏକ ସିଲ୍କର ୟୁନିୟନ ଜ୍ୟାକ୍ ପତାକା ଆଣି ଉଡ଼ାଇଲେ ସେଇ ତିରଙ୍ଗା ପତାକା ସ୍ଥାନରେ। ରାତି ସାରା ସେଇ ୟୁନିୟନ ଜ୍ୟାକ୍ ତଳେ ଜଣେ ସତର୍କ ପ୍ରହରୀ ପରି ରାୟବାହାଦୁର ଚେଇଁ ହୋଇ ବସିଥାନ୍ତି।
କାଳେ ସେ ୟୁନିୟନ ଜ୍ୟାକ୍କୁ କିଏ କାଢ଼ିଦେବ, ଏହା ଭାବି ରାୟ ବାହାଦୁର ସେଠି ଚେଇଁ ହୋଇକି ବସିଥିଲେ। ସେ ତଳେ ହେମମାଳାଙ୍କ ଦ୍ୱାରା ପ୍ରଜ୍ୱଳିତ ଦୀପଟି କେତେବେଳୁ ଲିଭି ଯାଇଛି। ଏଠି ଆମ କାଳାଂଶକୁ ଆଜି ରଖିବା। ଆମେ ଆଜି ଯେତିକି ପଢ଼ିଲେ, ସେ ମଧ୍ୟରୁ ଯାହା ସବୁ କଠିନ ଶବ୍ଦ ଅଛି, ସେ ସବୁକୁ ମୁଁ ଲେଖୁଛି। ଆପଣମାନେ ଶବ୍ଦାର୍ଥ ଗୁଡ଼ିକୁ ଖାତାରେ ଲେଖନ୍ତୁ। ପ୍ରଥମ ଶବ୍ଦ ଅଛି ଦର୍ପିତା। ଦର୍ପିତା ଶବ୍ଦର ଅର୍ଥ ହେଉଛି ଗର୍ବିତା। କିଏ ଦର୍ପିତା କଣ୍ଠରେ କହିଥିଲେ? ହଁ, ହେମମାଳା ଦର୍ପିତା କଣ୍ଠରେ ରାୟ ବାହାଦୁରଙ୍କୁ ପ୍ରତ୍ୟୁତ୍ତର ଦେଇଥିଲେ। ହେମମାଳା ଦର୍ପିତା କଣ୍ଠରେ କହିଥିଲେ ଯେ ଯେଉଁ ପତାକା ପାଇଁ ମୋ ଅରୁ ପ୍ରାଣବଳି ଦେଇଛି, ସେଇ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ଠିକ ଅଛି। ଦର୍ପିତା ଶବ୍ଦର ଅର୍ଥ ହେଉଛି ଗର୍ବିତା। ଆବେଗ। ଆବେଗ ଶବ୍ଦର ଅର୍ଥ କ'ଣ? ମନର ଚଞ୍ଚଳତା। ତ ହେମମାଳା ଅତ୍ୟଧିକ ଆବେଗ ଯୋଗୁଁ ସେ ମୂର୍ଚ୍ଛିତ ହୋଇପଡ଼ିଥିଲେ। ମୂର୍ଚ୍ଛିତା, ମୂର୍ଚ୍ଛିତା ଶବ୍ଦ ଆସିଲା। ମୂର୍ଚ୍ଛିତା ଶବ୍ଦର ଅର୍ଥ ହେଉଛି ଚେତା ହରାଇବା ବା ଚେତା ଶୂନ୍ୟ। ହେମମାଳା କ'ଣ ହେଇଥିଲେ? ମୂର୍ଚ୍ଛିତା ହୋଇଯାଇଥିଲେ, ଅର୍ଥାତ୍ ସେ ମୂର୍ଚ୍ଛା ପଡ଼ିଯାଇଥିଲେ। ଠିକ ଅଛି। ତାପରେ ଶବ୍ଦ ହେଉଛି କ'ଣ? ପ୍ରହରୀ। ପ୍ରହରୀ ଶବ୍ଦର ଅର୍ଥ ହେଉଛି ଜଗୁଆଳି। ଜଗୁଆଳି ପରି କିଏ ଜଗି ବସିଥିଲେ ୟୁନିୟନ ଜ୍ୟାକ୍ ତଳେ? ହଁ, କିଏ? ରାୟ ବାହାଦୁର ସତର୍କ ପ୍ରହରୀ ପରି ଜଗି ବସିଥିଲେ ସେଇ ୟୁନିୟନ ଜ୍ୟାକ୍ ତଳେ, କାଳେ କିଏ ତାଙ୍କ ୟୁନିୟନ ଜ୍ୟାକ୍କୁ କାଢ଼ି ଦେଇକି ସେଠି ତିରଙ୍ଗା ପତାକା ଯଦି ଲଗେଇଦେବ। ତେଣୁ କରିକି ସେ କ'ଣ କରିଥିଲେ? ୟୁନିୟନ ଜ୍ୟାକ୍ ତଳେ ସତର୍କ ପ୍ରହରୀ ପରି ଜଗି ବସିଥିଲେ। ଆଜି ଆମେ ଯାହା ପଢ଼ିଲେ, ସେ ମଧ୍ୟରେ ଏତିକିଟି ଶବ୍ଦାର୍ଥ ଅଛି। ଆପଣମାନେ ଖାତାରେ ଲେଖି ରଖନ୍ତୁ। ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ରାୟ ବାହାଦୁର କାହିଁକି ଚମକି ପଡ଼ିଥିଲେ? ଉତ୍ତର କ'ଣ ହେବ? ହଁ, ରାୟ ବାହାଦୁର ଚମକି ପଡ଼ିଥିଲେ କାରଣ ତାଙ୍କ ଘରୁ ସେ ଶଙ୍ଖ ଧ୍ୱନି ଶୁଣିବାକୁ ପାଇଥିଲେ। ସେଥିପାଇଁ ରାୟ ବାହାଦୁର ଚମକି ପଡ଼ିଥିଲେ ଏବଂ ଏହି ଶଙ୍ଖ ଧ୍ୱନି କରୁଥିଲେ ତାଙ୍କ ସ୍ତ୍ରୀ ହେମମାଳା। ତ ଆପଣ ପୂର୍ଣ୍ଣ ବାକ୍ୟରେ ଲେଖିବେ, ରାୟ ବାହାଦୁର ଶଙ୍ଖ ଧ୍ୱନି ଶୁଣି ଚମକି ପଡ଼ିଥିଲେ। ଠିକ ଅଛି। ତାପରେ ଦେଖିବା, ମୋତେ ଛୁଅନା, ଛୁଅନା ତୁମେ, ଏହା କାହାର ଉକ୍ତି? ହଁ, ଏହା କାହାର ଉକ୍ତି? ଏହା ହେଉଛି ହେମମାଳାଙ୍କର ଉକ୍ତି। ଯେତେବେଳେ ରାୟ ବାହାଦୁର ଚମକି ପଡ଼ିଥିଲେ ଶଙ୍ଖଧ୍ୱନି ଶୁଣିକିନା ଏବଂ ନିଜ ସ୍ତ୍ରୀଙ୍କ ଠାରୁ ସେ ଶଙ୍ଖଟି ଛଡ଼ାଇ ନେବାକୁ ଆସିଥିଲେ, ସେଇ ସମୟରେ ହେମମାଳା କହିଥିଲେ, ମୋତେ ଛୁଅନା, ଛୁଅନା ତୁମେ। ଠିକ ଅଛି। ତ ଏହି ଉକ୍ତିଟି ହେଉଛି ହେମମାଳାଙ୍କର। ତାପରେ ହେଲା, ହେମମାଳା କାହିଁକି କାନ୍ଦିଥିଲେ? ହେମମାଳା କାନ୍ଦିଥିଲେ କାରଣ ସେ ଅରୁଣଙ୍କୁ ସେଦିନ ମନେ ପକାଇଥିଲେ। 25 ବର୍ଷ ତଳେ ତାଙ୍କ ପୁଅଙ୍କ ହତ୍ୟା ହେଇଯାଇଥିଲା। ତ ସେ ଆଜି 25 ବର୍ଷ ପରେ ନିଜ ପୁଅକୁ ମନେ ପକାଇ କାନ୍ଦୁଛନ୍ତି, କାରଣ ଅରୁଣ ଚାହିଁଥିଲେ ଭାରତକୁ ସ୍ୱାଧୀନ କରିବା ପାଇଁ, ତେଣୁ ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଉଥିଲେ। ଠିକ ଅଛି। କିନ୍ତୁ ସେ ଆନ୍ଦୋଳନରେ ଯୋଗ ଦେଇକି ତାଙ୍କର ହତ୍ୟା ହେଇଛି ତାଙ୍କ ପିତାଙ୍କ ଦ୍ୱାରା ହିଁ। କିନ୍ତୁ 25 ବର୍ଷ ପରେ ଦେଶ ଯେତେବେଳେ ସ୍ୱାଧୀନ ହେଇଛି, ସେ ନିଜ ପୁଅଙ୍କୁ ମନେ ପକେଇକି କାନ୍ଦି ଉଠିଛନ୍ତି। ତ ତେଣୁ ହେମମାଳା ନିଜ ପୁତ୍ରଙ୍କୁ ମନେ ପକେଇ କାନ୍ଦି ଉଠୁଥିଲେ। ପୂର୍ଣ୍ଣ ବାକ୍ୟରେ ଲେଖିବେ ଏବଂ ବର୍ଣ୍ଣନା କରିକି ଆକୁ ଲେଖିବେ। ତାପରେ ପ୍ରଶ୍ନ ଦେଖିବା, ରାୟ ବାହାଦୁର ତିରଙ୍ଗା ପତାକାକୁ ଫିଙ୍ଗିଦେଲେ କାହିଁକି? ରାୟ ବାହାଦୁର ତିରଙ୍ଗା ପତାକାକୁ ଫିଙ୍ଗି ଦେଇଥିଲେ କାରଣ ସେ ଜଣେ ବ୍ରିଟିଶ ପ୍ରେମୀ ମଣିଷ ଥିଲେ। ତେଣୁକରି ତାଙ୍କ ଘରେ ତିରଙ୍ଗା ପତାକାକୁ ଦେଖି ସେ ଜମା ସହ୍ୟ କରିପାରିନଥିଲେ। ତେଣୁକରି ସେ ତିରଙ୍ଗା ପତାକାକୁ ଫିଙ୍ଗି ଦେଇଥିଲେ ଏବଂ ସେଇ ସ୍ଥାନରେ ଉଡ଼େଇଥିଲେ ୟୁନିୟନ ଜ୍ୟାକ୍, ବ୍ରିଟିଶରମାନଙ୍କ ପତାକାକୁ ଉଡ଼ାଇଥିଲେ। ଠିକ ଅଛି। ତାପରେ ପ୍ରଶ୍ନ ଦେଖିବା, ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲେ? ଯେତେବେଳେ ରାୟ ବାହାଦୁର ତିରଙ୍ଗା ପତାକାକୁ ଫୋପାଡ଼ି ଦେଇକି ବା ଫିଙ୍ଗି ଦେଇକି ୟୁନିୟନ ଜ୍ୟାକ୍ ସେଠି ଲଗାଇଥିଲେ, ସେଇ ସମୟରେ ହେମମାଳା କହିଥିଲେ ଯେ ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେଇ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ତ ହେମମାଳା ଦର୍ପିତା କଣ୍ଠରେ କହିଥିଲେ ଯେ ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେଇ ପତାକା ଯୁଗେ ଯୁଗେ ଉନ୍ନତ ହେଇ ରହିବ ବୋଲି। ଠିକ ଅଛି। ତାପରେ ଦେଖିବା, ସୋମନାଥ କାହିଁକି ରାତି ଅନିଦ୍ରା ରହିଥିଲେ? ସୋମନାଥ ରାତି ଅନିଦ୍ରା ଏଇଥିପାଇଁ ରହିଥିଲେ ଯେ ଯେଉଁଠାରେ ତାଙ୍କ ସ୍ତ୍ରୀ ତିରଙ୍ଗା ପତାକା ଲଗାଇଥିଲେ, ସେଇ ତିରଙ୍ଗା ପତାକାକୁ ସେ ଫିଙ୍ଗି ଦେଇଥିଲେ ଏବଂ ସେ ୟୁନିୟନ ଜ୍ୟାକ୍କୁ ଆଣିକି ଲଗେଇଥିଲେ ସେଠି। ଏବଂ ଯଦି କେହି ତାଙ୍କର ସେ ୟୁନିୟନ ଜ୍ୟାକ୍କୁ ବାହାର କରିଦେଇ ପୁଣି ଥରେ ତିରଙ୍ଗା ପତାକା ସେଠାରେ ଲଗାଇଦେବ, ସେଇ ଭୟରେ ସେ ରାତି ସାରା ଅନିଦ୍ରା ହୋଇକି ସେ ୟୁନିୟନ ଜ୍ୟାକ୍ ତଳେ ସତର୍କ ପ୍ରହରୀ ପରି ନିଦ୍ରା ହୋଇ ବସି ରହିଥିଲେ। ସେ ଜମା ମଧ୍ୟ ଶୋଇନଥିଲେ। ତ ଏଇ ଯେଉଁ ଛଅଟି ପ୍ରଶ୍ନ ରହିଲା, ଏଇ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆପଣମାନେ ଖାତାରେ ଲେଖିବେ। ରହୁଛି, ନମସ୍ତେ।